ବିଜୟ ଯାତ୍ରା ବା ଖଜୁରୀ ରବିବାର, ଏହି ଶବ୍ଦର ପ୍ରକୃତ ଅର୍ଥ କ'ଣ? ଏହି ଦିନରେ ଆମେ କ'ଣ କରିବା ଉଚିତ? ଆଜି ଯୀଶୁ ଆମ ପାଖରୁ କ'ଣ ଚାହାନ୍ତି? ଏହି ପର୍ବ ଆମକୁ କ'ଣ ଶିକ୍ଷା ଦିଏ? ଆସନ୍ତୁ, ବିଜୟ ଯାତ୍ରାକୁ ନେଇ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆଜି ଆମେ ଜାଣିବା। ଆଜିର ଭିଡିଓରେ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି, ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଭିଡିଓକୁ ମଝିରେ ଟିକେ ବି କଟାକଟି ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
Welcome to my channel, The Word of God with Sahini.
ସମସ୍ତଙ୍କୁ ବିଜୟ ଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୁଁ ଆପଣଙ୍କ ଭଉଣୀ ସାହିନୀ। ଆପଣ ଦେଖୁଛନ୍ତି ମୋ channel The Word of God with Sahini. ପ୍ରିୟ ପ୍ରଭୁଙ୍କର ଲୋକମାନେ, ଭିଡିଓ ଆରମ୍ଭ କରିବା ପୂର୍ବରୁ ଆମେ ଗୋଟିଏ ଛୋଟ ଭିଡିଓ ଦେଖିବା ଏବଂ ତାପରେ କଥା ହେବା।
ଏକ୍ଜାମ୍ପଲ ଦେଖୁଛୁ କି ନା, ଯେଉଁମାନେ ପ୍ରଥମ ଜଣର ସେଇଟା ତ ସବୁବେଳେ ହେଲା ପାଠରେ ବି ସବୁରେ ସିଧା କହିଦେବୁ, ନାଇଁ ସାର୍ ମୋତେ ଆସୁନି। ନା, ସାର୍ ଟାଣିକି ନେଇକି ଶିଖେଇବେ। ଏବେ ଦେଖ, ଯିଏ କହିବ ନାଇଁ ମୋତେ ଆସୁନି, ତାକୁ ନେଉଛନ୍ତି ନାଇଁ? ଯିଏ କହିବ ନାଇଁ ସାର୍ ମୋତେ ଆସୁନି ନାଇଁ କହିଲେ, ତାକୁ ନେଉଛନ୍ତି। ସେମାନେ ଗୀତ ଗାଇବା ପାଇଁ ଡକା ହେଇଛି।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ବିଜୟ ଯାତ୍ରାକୁ ଖଜୁରୀ ପର୍ବ ବା ଖଜୁରୀ ରବିବାର ମଧ୍ୟ କହିଥାଉ। ଏହି ଦିନଟି ଖଜୁରୀ ଫଳ ଖାଇବାର ଦିନ ନୁହେଁ। ଖଜୁରୀ ରବିବାର ଏଇଥିପାଇଁ ଆମେ କହୁ, କାହିଁକି ନା ଏହି ରବିବାର ଦିନ ଆମେ ଏହିଭଳି ଖଜୁରୀ ବାହୁଙ୍ଗା ଧରି ପ୍ରଭୁଙ୍କର ଜୟଗାନ କରିଥାଉ। ଏହି ଦିନରେ ଆମର ଉଦ୍ଧାରକର୍ତ୍ତା ଯୀଶୁଖ୍ରୀଷ୍ଟ ଗଧ ଉପରେ ବସି ଜେରୁସାଲମକୁ ଯାତ୍ରା କରୁଛନ୍ତି ଏବଂ ଏହା ଦେଖି ଲୋକମାନେ ଭାବିଲେ ତାଙ୍କୁ ଜଣେ ମହାନ ରାଜା ମିଳିଗଲେ, ଯିଏ ତାଙ୍କୁ ତାଙ୍କର ସମସ୍ତ ଦୁଃଖ, ତାଙ୍କର ସମସ୍ତ କଷ୍ଟରୁ ଉଦ୍ଧାର କରିବେ। ତେଣୁ ଏବେ ତାଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହେବ, ଏହା ଭାବି ସମସ୍ତେ ଖଜୁରୀ ବାହୁଙ୍ଗା ଧରି ଖୁସିରେ ସମସ୍ତେ କହିଲେ, ହୋସାନା, ହୋସାନା, ଦାଉଦ ପୁତ୍ର ହୋସାନା। ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ। କାରଣ ଯୀଶୁଖ୍ରୀଷ୍ଟ ଦାଉଦ ରାଜାଙ୍କ ବଂଶରୁ ଜନ୍ମ ହେଇଥିବାରୁ ତାଙ୍କୁ ଦାଉଦଙ୍କ ପୁତ୍ର ମଧ୍ୟ କୁହାଯାଏ। ହୋସାନା, ଏହି ଶବ୍ଦର ଅର୍ଥ ହେଲା ଆମକୁ ଉଦ୍ଧାର କର, ଆମକୁ ରକ୍ଷା କର।
ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ସମସ୍ତେ ଜାଣନ୍ତି, ସେହି ଦିନରେ ସମସ୍ତେ ଖଜୁରୀ ବାହୁଙ୍ଗା ଧରିଲେ ଏବଂ ଅନ୍ୟାନ୍ୟ ଡାଳପତ୍ର ସବୁ ଧରି ସମସ୍ତେ ପ୍ରଭୁଙ୍କର ଗୌରବ କଲେ ଏବଂ ଅନେକ ଲୋକମାନେ ଯୀଶୁଙ୍କ ଆସିବା ବାଟରେ ନିଜ ନିଜର ଲୁଗା ବିଛାଇ ଦେଲେ ଏବଂ ସମସ୍ତେ କହିଲେ, "ହୋସାନା, ହୋସାନା।" ଏହି ବିଷୟରେ ବାଇବଲର ନୂତନ ନିୟମରେ ଆପଣ ଦେଖିବାକୁ ପାଇବେ ମାଥିଉ 21, ମାର୍କ 11, ଲୂକ 19 ଏବଂ ଯୋହନ 12 ଅଧ୍ୟାୟରେ ଆପଣ ଏହି ସବୁ ବିଷୟକୁ ସେଠି ଦେଖିବାକୁ ପାଇବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆସନ୍ତୁ ବିଜୟ ଯାତ୍ରା ଏହି ଶବ୍ଦର ପ୍ରକୃତ ଅର୍ଥ ଆମେ ଜାଣିବା। ଏହା ଏକ ପର୍ବ ନୁହେଁ, ବରଂ ଏକ ଯାତ୍ରା ଅଟେ। ଗୋଟେ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବାକୁ ଆମେ ଯାତ୍ରା ବୋଲି କହିଥାଉ ଏବଂ ପର୍ବକୁ ମଧ୍ୟ ଆମେ ଯାତ୍ରା ବୋଲି ହିଁ କହିଥାଉ। କିନ୍ତୁ ଆଜିର ଯାତ୍ରାରେ ଆମେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ଯାତ୍ରାକୁ ହିଁ ବୁଝିବା। ଆଜି ଯୀଶୁ ବିଜୟ ପାଇଁ ଜେରୁସାଲେମକୁ ଯାତ୍ରା କରୁଛନ୍ତି। ଆଉ ଆପଣ ସମସ୍ତେ ଜାଣନ୍ତି, ଯୁଦ୍ଧ ରାଜାମାନେ କରନ୍ତି। ତେଣୁ ଆଜି ଆମର ଯୀଶୁ ଖ୍ରୀଷ୍ଟ ରାଜା ହେଇକି ଯୁଦ୍ଧ କରିବା ପାଇଁ ଜେରୁସାଲେମକୁ ଯାଉଛନ୍ତି। ଯେହେତୁ ଯୀଶୁ ଜଣେ ରାଜା ଅଟନ୍ତି, ତେଣୁ ସେ ଆଜି ଜଣେ ରାଜା ହେଇକି ମରଣ ସହିତ ଯୁଦ୍ଧ କରିବା ପାଇଁ ଜେରୁସାଲେମକୁ ଯାଉଛନ୍ତି। ଅନ୍ୟ ରାଜାମାନେ କାହାକୁ ଆକ୍ରମଣ କରି, କାହାକୁ ବିନାଶ କରିକି ବିଜୟ ହେଇଥାନ୍ତି, ତେଣୁ ସେମାନେ ଘୋଡ଼ାରେ ଯାଆନ୍ତି। କିନ୍ତୁ ଯୀଶୁ ଜଣେ ଏମିତି ରାଜା, ଯିଏକି ସମସ୍ତଙ୍କୁ ମୁକ୍ତି ଦେବା ପାଇଁ, ଉଦ୍ଧାର କରିବା ପାଇଁ ନିଜକୁ ହିଁ ବଳି ଦେଉଛନ୍ତି। ତେଣୁ ସେ ଘୋଡ଼ାରେ ନ ଯାଇ ଗଧ ଉପରେ ବସିକି ଯାଉଛନ୍ତି। ଗଧ ବୋଝ ମୁଣ୍ଡେଇଥାଏ। ସେ ଗୋଟିଏ ନମ୍ର ପଶୁ ଅଟେ। ଯୀଶୁ ନିଜକୁ ନମ୍ର କଲେ କେବଳ ଆମକୁ ଉଦ୍ଧାର କରିବା ପାଇଁ। ଗଧ ପରି ସେ ଆମର ପାପର ବୋଝକୁ ନିଜ ଉପରକୁ ନେଲେ ଏବଂ ନିଜର ଜୀବନକୁ ଦାନ ଦେଲେ। ତେଣୁ ଯୀଶୁ ମରିବା ପୂର୍ବରୁ ହିଁ ବା ତାଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ପୂର୍ବରୁ ହିଁ ତାଙ୍କର ବିଜୟ ଯାତ୍ରା ସେମାନେ ପାଳିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ଜାଣିଥିବେ, ଏସବୁ ଘଟିବ ବୋଲି ଆଗରୁ ହିଁ ସ୍ଥିର ହେଇଥିଲା କି ଯୀଶୁ ଗଧ ଉପରେ ବସି ଜେରୁସାଲେମକୁ ଆସିବେ। ଏହି ବିଷୟରେ ଆପଣ ଜିଖରିୟ ପୁସ୍ତକ 9 ଅଧ୍ୟାୟ 9 ପଦରେ ଦେଖିପାରିବେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଯୀଶୁ ଆପଣଙ୍କ ପାଖରୁ, ମୋ ପାଖରୁ କ'ଣ ଚାହାନ୍ତି, ଆସନ୍ତୁ ସେହି ବିଷୟରେ ଆଲୋଚନା କରିବା। ଆପଣ ସମସ୍ତେ ଜାଣନ୍ତି, ଆଜିର ଦିନରେ ଯୀଶୁ ତାଙ୍କ ପାଖ ଗାଁକୁ ତାଙ୍କର ଦୁଇ ଜଣ ଶିଷ୍ୟମାନଙ୍କୁ ପଠାଉଛନ୍ତି ଆଉ ତାଙ୍କୁ କହୁଛନ୍ତି, ତୁମେ ଯାଉ ଯାଉ କେହି କେବେ ବସି ନଥିବା ଗୋଟିଏ ଗଧ ଛୁଆ ବନ୍ଧା ହେଇଥିବା ଦେଖିବ ଆଉ ତାକୁ ଖୋଲିକି ତୁମେ ନେଇକି ଆସିବ। ଯଦି କେହି ତୁମକୁ କିଛି ପଚାରେ, ତାହେଲେ ତୁମେ ତାଙ୍କୁ କହିବ ପ୍ରଭୁଙ୍କର ଦରକାର ଅଛି ବା ଆବଶ୍ୟକତା ଅଛି। ତାହେଲେ ସେମାନେ ତୁମକୁ ଆଣିବା ପାଇଁ ଅନୁମତି ଦେବେ। ଏଥିରୁ ଏହା ପ୍ରମାଣ ହେଉଛି ଯେ ଯୀଶୁ ନ ଦେଖିକି ମଧ୍ୟ ସମସ୍ତ ବିଷୟକୁ ଜାଣିପାରନ୍ତି। ଯୀଶୁଙ୍କ କଥା ଅନୁସାରେ ତାଙ୍କ ଶିଷ୍ୟମାନେ ସେହି ଗାଁକୁ ଗଲେ ଏବଂ ଯାଉ ଯାଉ ଗୋଟିଏ ଗଧ ଛୁଆକୁ ଦେଖିଲେ। ତାହା ସେମାନେ ଖୋଲିବାକୁ ଲାଗିଲେ। ଏହା ଦେଖିକି କିଛି ଲୋକମାନେ ଯେଉଁମାନେ ସେଠି ଥିଲେ ଏବଂ ସେହି ଗଧର ମାଲିକ ତାଙ୍କୁ ପଚାରିଲେ, କାହିଁକି ତାକୁ ଖୋଲୁଛ? ଆଉ ସେମାନେ ତାଙ୍କୁ କହିଲେ, ପ୍ରଭୁ ୟାକୁ ଚାହୁଁଛନ୍ତି। ଏହା ଶୁଣିବା ପରେ ସେହି ଗଧର ମାଲିକ ତାଙ୍କୁ ନେବା ପାଇଁ ଖୁସିରେ ଅନୁମତି ଦେଲେ ଆଉ ସେମାନେ ତାକୁ ନେଇକି ଯୀଶୁଙ୍କ ପାଖକୁ ଆଣିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁ ସେଦିନ ସିନା ସେହି ଗଧ ଛୁଆକୁ ଚାହିଁଲେ, ହେଲେ ଆଜି ସେ ଆପଣଙ୍କ ପାଖରୁ, ମୋ ପାଖରୁ, ଆମ ସମସ୍ତଙ୍କ ପାଖରୁ କ'ଣ ଚାହାନ୍ତି, କଣ ଆପଣ ଜାଣନ୍ତି? ଆଜି ଯଦି ଯୀଶୁ ଆପଣଙ୍କୁ କିଛି ମାଗିବେ, ତାହେଲେ ଆପଣ ତାହା ତାକୁ ଦେବେ କି? ଆପଣ ତାଙ୍କୁ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି କି? ଯୀଶୁଙ୍କୁ ଆପଣ କେତେ ପ୍ରେମ କରନ୍ତି, କେତେ ବିଶ୍ୱାସ କରନ୍ତି, କେତେ ଭକ୍ତି କରନ୍ତି?
ଯୀଶୁ ଆମ ସମସ୍ତଙ୍କୁ ପ୍ରେମ କରନ୍ତି, ତାହା ସେ ନିଜର ଜୀବନ ଦେଇକି ପ୍ରମାଣ କରିସାରିଛନ୍ତି। ହେଲେ ସେ ଯଦି ଆପଣଙ୍କୁ ଆଜି ନାମ ଧରି ପଚାରିବେ, ତୁମେ ମତେ କେତେ ପ୍ରେମ କରୁଛ, ଆପଣ ତାଙ୍କୁ କଣ ଉତ୍ତର ଦେବେ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁ ଆଜି ଆପଣଙ୍କର ଘର, ଆପଣଙ୍କର ଗାଡି, ଆପଣଙ୍କର ସୁନା, ଆପଣଙ୍କର ଗଧ କି ଛେଳି କିମ୍ବା କୌଣସି ବିଷୟ ଚାହାନ୍ତି ନାହିଁ। ସେ କେବଳ ଆପଣଙ୍କୁ ଏବଂ ମତେ, ଆମ ସମସ୍ତଙ୍କୁ ଚାହାନ୍ତି। କାରଣ ବାକ୍ୟରେ ଲେଖା ଅଛି, ମନୁଷ୍ୟର ଶରୀର ତାଙ୍କର ମନ୍ଦିର ଅଟେ। ସେ ଆମ ସମସ୍ତଙ୍କ ହୃଦୟରେ ରହିବାକୁ ଚାହାନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, କଣ ଆପଣ ଆଜି ତାଙ୍କୁ ନିଜ ହୃଦୟରେ ରଖିବାକୁ ଚାହାନ୍ତି କି? ନିଜ ଘରକୁ ଡାକିବାକୁ ଚାହାନ୍ତି କି? ତାହେଲେ ଶୁଣନ୍ତୁ। ଧରି ନିଅନ୍ତୁ ଆପଣ ଗୋଟିଏ ସଫା ପରିବେଶରେ ସବୁବେଳେ ରହୁଛନ୍ତି, ଆଉ କେହି ଯଦି ଆପଣଙ୍କୁ ଏମିତି ଗୋଟେ ଜାଗାକୁ ନେଇଯିବ ଯୋଉଠି ବହୁତ ସାରା ଅଳିଆ ଅଛି ଆଉ ବହୁତ ଦୁର୍ଗନ୍ଧ ହେଉଛି, ତାହେଲେ ଏମିତି ଜାଗାରେ କଣ ଆପଣ ରହିପାରିବେ କି? ନାହିଁ ନା। ଠିକ ସେମିତି ଆଜି ଆମେ ପାପ କରି କରି ନିଜର ହୃଦୟକୁ, ନିଜର ମନକୁ ଅଳିଆ ଗଦା ପରି କରିକି ରଖିଛୁ। ଆମର ଯୀଶୁ ଖ୍ରୀଷ୍ଟ ତ ଏତେ ପବିତ୍ର ବ୍ୟକ୍ତି, ତାହେଲେ ସେ କଣ ସେହି ଅଳିଆ ଗଦାରେ ରହିପାରିବେ କି? ସେ କଣ ଆମର ଅଳିଆ ଗଦା ପରି ପାପପୂର୍ଣ୍ଣ ହୃଦୟରେ ରହିବାକୁ ଚାହିଁବେ କି? ନାହିଁ ନା। ସେ ସବୁବେଳେ ପବିତ୍ର ସ୍ଥାନରେ, ସଫା ଜାଗାରେ ରହିବାକୁ ଚାହାନ୍ତି। ଯୀଶୁ ପାପୀଙ୍କୁ ପ୍ରେମ କରନ୍ତି, କିନ୍ତୁ ପାପକୁ ବହୁତ ଘୃଣା କରନ୍ତି। ଯଦି ଆପଣଙ୍କ ଘରକୁ କେହି କୁଣିଆ ଆସୁଛନ୍ତି ବୋଲି ଆପଣ ଖବର ପାଉଛନ୍ତି, ତାହେଲେ ଆପଣ ନିଜ ଘର ସଫା କରୁଛନ୍ତି, ଦାଣ୍ଡ ସଫା କରୁଛନ୍ତି, ନିଜର ପୋଷାକ, ନିଜର ଶରୀରକୁ ସମସ୍ତ ବିଷୟ ସଫା ସୁତରା କରିକି, ଗାଧା ପାଧା ହେଇକି, ଫ୍ରେଶ ହେଇକି, ଭଲ କପଡ଼ା ପିନ୍ଧିକି, ଭଲ କିଛି ଖାଇବା ରୋଷେଇ କରିକି ଆପଣ ତାଙ୍କୁ ସ୍ୱାଗତ କରୁଛନ୍ତି। ଠିକ ସେହିପରି ଆଜି ଆମେ ଆମ ନିଜକୁ ସଜେଇବା, ଆମର ହୃଦୟକୁ, ମନକୁ ସଫା କରିବା, କାହିଁକି ନା ଆମ ଭିତରେ ପାପ ସବୁ ପୂର୍ଣ୍ଣ ହେଇକି ରହିଛି। ଏସବୁକୁ ଆଜି ଆମେ ବାହାର କରିବା ଆଉ ପବିତ୍ର ଭାବରେ ଯୀଶୁଙ୍କୁ ନିଜ ହୃଦୟକୁ ଆଜି ଆମେ ଡାକିବା। କାରଣ ସେ ଯଦି ଆମ ସହିତ ରହିବେ, ତାହେଲେ ଆମର ସମସ୍ତ ଦୁଃଖ, କଷ୍ଟ, ରୋଗ, ଅଭାବ, ସମସ୍ତ ସମସ୍ୟା ସବୁଦିନ ପାଇଁ ଦୂରେଇ ଯିବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ସବୁ ଆପଣ ଥରେ କରିକି ଦେଖନ୍ତୁ, ଦେଖିବେ ଜୀବନରେ ଏକ ଅଦ୍ଭୁତ ପ୍ରକାରର ନୂତନ ଶାନ୍ତି ଅନୁଭବ କରିବେ। ଥରେ ଯୀଶୁ ଗୋଟେ ଗାଁକୁ ଯାଉଥିଲେ। ସେଠି ଜଣେ ଲୋକ ଥିଲେ। ସେ ଜଣେ କମ୍ ଉଚ୍ଚା ଲୋକ, ଯାହାକୁ ଆମେ ବାଙ୍ଗରା ଲୋକ ମଧ୍ୟ କହିଥାଉ। ତାଙ୍କ ନାଁ ଥିଲା ଯକ୍ଷ ଏବଂ ସେ ଜଣେ ବହୁତ ଧନୀ ଲୋକ ଥିଲେ। ତାଙ୍କ କାମ ଥିଲା କର ଆଦାୟ କରିବା। ଲୋକମାନଙ୍କୁ ଡରେଇ ଧମକେଇ ତାଙ୍କର ସମ୍ପତ୍ତିକୁ ହରଣ କରୁଥିଲେ। ତେଣୁ ସେ ଜଣେ ବହୁତ ପାପୀ ଲୋକ ଥିଲେ। ଥରେ ତାଙ୍କ ଗାଁ ବାଟ ଦେଇକି ଯୀଶୁଙ୍କର ଆସିବାର ଅଛି ବୋଲି ସେ ଜାଣିବାକୁ ପାଇଲେ। ଯୀଶୁ ଅନେକ ଗୁଡ଼ିଏ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ଏହି ବିଷୟରେ ସେ ଜାଣିଥିଲେ। ତେଣୁ ସେ ତାଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା କରୁଥିଲେ। ହେଲେ ସେ ତ ଜଣେ ବାଙ୍ଗରା ଲୋକ, ପୁଣି ଯୀଶୁ ଆସୁଛନ୍ତି, ଏହି ସମୟରେ ବହୁତ ଗହଳି ହେବେ, ଆଉ ଏହି ଭିଡ଼ ଭିତରେ ସେ ତାଙ୍କୁ କାଳେ ଦେଖିପାରିବେନି, ଏଇଥିପାଇଁ ସେ ଗୋଟିଏ ଢିମିରି ଗଛରେ ଚଢ଼ିଲେ ଏବଂ ଅପେକ୍ଷା କଲେ ଯୀଶୁଙ୍କର ଆସିବା ବାଟକୁ। କିଛି ସମୟ ପରେ ଯୀଶୁ ସେହି ବାଟ ଦେଇକି ଆସିଲେ ଏବଂ ସେହି ଡିମିରି ଗଛ ତଳେ ଠିଆ ହେଇକି ଉପରକୁ ଅନେଇଲେ ଆଉ କହିଲେ, ଯକ୍ଷ, ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ମୁଁ ତୁମ ଘରେ ରହିବି। ଥରେ ଆପଣ ଭାବନ୍ତୁ, ସେତେବେଳେ ତାଙ୍କୁ କେମିତି ଲାଗିଥିବ, କେତେ ଖୁସି ଲାଗିଥିବ। ସେ ଜାଗାରେ ଯଦି ଆପଣ ଥାନ୍ତେ, ତାହେଲେ ଆପଣ କଣ କରିଥାନ୍ତେ?
ଯୀଶୁ ଆପଣଙ୍କ ଘରକୁ ଯିବାକୁ ଚାହୁଁଛନ୍ତି। ଏ କଥା ଶୁଣିବା ପରେ ଆପଣ କଣ କରିଥାନ୍ତେ? ଠିକ ସେମିତି ଆଜି ଯୀଶୁ ଆପଣଙ୍କ ହୃଦୟକୁ ଆସିବାକୁ ଚାହାନ୍ତି। ଆଉ ଏହି କଥା ଶୁଣିବା ପରେ ଯକ୍ଷ ବହୁତ ଖୁସି ହେଲେ ଆଉ ଶୀଘ୍ର ଶୀଘ୍ର ତଳକୁ ଓହ୍ଲେଇକି ଆସିଲେ ଆଉ ଯୀଶୁଙ୍କୁ ନିଜ ଘରକୁ ଡାକିକି ନେଇଗଲେ। ଏସବୁ ଦେଖିକି ଲୋକମାନେ କହିଲେ, ଇଏ କି ପ୍ରକାର ଲୋକ, ଯିଏ ପାପୀମାନଙ୍କୁ ମଧ୍ୟ ପ୍ରେମ କରୁଛି, ପାପୀ ଲୋକମାନଙ୍କ ଘରକୁ ଯାଉଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ସମସ୍ତେ ଜାଣନ୍ତି, ପରମେଶ୍ୱର ଜାଣିଥିଲେ ମନୁଷ୍ୟ ପାପୀ ଅଟେ, ସେ ପାପ କରେ। ହେଲେ ସେ କଣ ବା କରିଥାନ୍ତେ? ସେ ପରା ମନୁଷ୍ୟକୁ ନିଜ ସାଦୃଶ୍ୟରେ ଏବଂ ନିଜ ହାତରେ ତିଆରି ଥିଲେ। ତାକୁ ସେ ନଷ୍ଟ ହେବା ପାଇଁ କେମିତି ବା ଦେଇଥାନ୍ତେ? କେବଳ ଏହି କାରଣରୁ ସେ ମନୁଷ୍ୟକୁ ବହୁତ ଅଧିକ ପ୍ରେମ କରନ୍ତି ଆଉ ତାକୁ ଉଦ୍ଧାର କରିବା ପାଇଁ ସେ ନିଜେ ପୃଥିବୀକୁ ଆସିଲେ ଏବଂ ବିନା କାରଣରେ, ବିନା ଭୁଲରେ ଏତେ ସାରା କଷ୍ଟ ଯନ୍ତ୍ରଣା ସହିକି ନିଜର ଜୀବନକୁ ଦାନ ଦେଲେ, କେବଳ ଆପଣଙ୍କୁ ଆଉ ମତେ ଉଦ୍ଧାର କରିବା ପାଇଁ, ଆମକୁ ମୁକ୍ତି ଦେବା ପାଇଁ। ଯୀଶୁ ଯେତେବେଳେ ଯକ୍ଷଙ୍କ ଘରକୁ ଗଲେ, ଯକ୍ଷ କହିଲେ, ପ୍ରଭୁ, ମୁଁ ମୋର ଅଧା ସମ୍ପତ୍ତି ଗରିବମାନଙ୍କୁ ଦେଉଅଛି ବା ଗରିବ ଲୋକମାନଙ୍କୁ ଦାନ କରୁଛି ଏବଂ ଯେଉଁ ଲୋକମାନଙ୍କ ଠାରୁ ମୁଁ ଅନ୍ୟାୟ କରିକି ଯାହା ବି ଆଣିଛି, ତାର 4 ଗୁଣ ତାଙ୍କୁ ମୁଁ ଫେରାଇ ଦେବି। ଆଉ ଯୀଶୁ ସେତେବେଳେ କହିଲେ, ଆଜି ଏ ଘରେ ପରିତ୍ରାଣ ଆସିଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ଯଦି ଯୀଶୁଙ୍କୁ ଜାଣୁଛନ୍ତି, ତାଙ୍କୁ ପ୍ରଭୁ ବୋଲି ମାନୁଛନ୍ତି, ତାଙ୍କୁ ବିଶ୍ୱାସ କରୁଛନ୍ତି, ତାହେଲେ ଆଜି ଯକ୍ଷଙ୍କ ପରି ପରିବର୍ତ୍ତନ ହୁଅନ୍ତୁ, ନିଜର ପାପକୁ ଛାଡ଼ନ୍ତୁ ଏବଂ ପବିତ୍ର ଜୀବନକୁ ଆପଣାନ୍ତୁ। ତାହେଲେ ଆଜି ଆପଣଙ୍କ ଘରେ, ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ, ପରିତ୍ରାଣ ଆସିବ, ଆପଣ ଅନନ୍ତ ଜୀବନର ସହଭାଗୀ ହେବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯକ୍ଷ ଯେତେବେଳେ ଉପରେ ଥାଇକି ଯୀଶୁଙ୍କୁ ଅନେଇଥିଲେ, ସେତେବେଳେ ଯୀଶୁ ତାଙ୍କୁ ନାମ ଧରିକି ଡାକିଲେ। ଯୀଶୁ କଣ ତାଙ୍କୁ ଆଗରୁ ଭେଟିଥିଲେ କି? ନାହିଁ ନା। ତଥାପି ସେ ଯେହେତୁ ସର୍ବଜ୍ଞ, ସେ ସବୁ କିଛି ଜାଣିପାରନ୍ତି, ଆମ ଅନ୍ତରର କଥା ମଧ୍ୟ ଜାଣିପାରନ୍ତି, ତେଣୁ ସେ ଯକ୍ଷଙ୍କୁ ମଧ୍ୟ ଜାଣିପାରିଲେ କି ସେ ତାଙ୍କୁ ଦେଖିବା ପାଇଁ ବୋଲି ସେହି ଡିମିରି ଗଛ ଉପରେ ଚଢ଼ିକି ତାଙ୍କର ଅପେକ୍ଷା କରିଛି। ଆଉ ସେ ଯେତେବେଳେ ତାଙ୍କୁ ଯକ୍ଷ, ଶୀଘ୍ର ଓହ୍ଲାଇ ଆସ ବୋଲି ନାମ ଧରିକି ଡାକିଲେ, ସେତେବେଳେ ସେ ଆଶ୍ଚର୍ଯ୍ୟ ହେଲେ, ଏ ମୋ ନାମ କେମିତି ଜାଣିଲେ? ଆଉ ତାପରେ ତାଙ୍କୁ ପ୍ରଭୁ ବୋଲି ସେ ବିଶ୍ୱାସ କଲେ ଏବଂ ନିଜର ସମସ୍ତ ଭୁଲକୁ ବୁଝିପାରିଲେ ଆଉ ସମସ୍ତ ପାପକୁ ସେ ନିଜର ସମସ୍ତ ଭୁଲକୁ ତ୍ୟାଗ କଲେ। ସେ ପରିବର୍ତ୍ତନ ହେଲେ ଏବଂ ନିଜ ଭୁଲ ପାଇଁ ପ୍ରାୟଶ୍ଚିତ କଲେ, କାରଣ ସେ ନିଜର ଅଧା ସମ୍ପତ୍ତିକୁ ଗରିବ ଲୋକମାନଙ୍କୁ ଦାନ କଲେ ଏବଂ ଯାହାଠାରୁ ସେ ଅନ୍ୟାୟରେ କିଛି ବି ଆଣିଥିଲେ, ସେମାନଙ୍କୁ ସେ 4 ଗୁଣରେ ଫେରାଇ ଦେଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ଥରେ ଭାବନ୍ତୁ, ଏହା କେତେ ଆଶ୍ଚର୍ଯ୍ୟର ବିଷୟ। ଯଦି ସେହି ଜାଗାରେ ଆପଣ ଥାନ୍ତେ ଆଉ ଯୀଶୁ ଆପଣଙ୍କୁ କହିଥାନ୍ତେ, ମୁଁ ଆଜି ତୁମ ଘରେ ରହିବାକୁ ଆସିବି, ତାହେଲେ ଆପଣ କଣ କରିଥାନ୍ତେ? ଆପଣ କଣ ନିଜର ପାପକୁ ଛାଡ଼ିଥାନ୍ତେ କି ଛାଡ଼ି ନଥାନ୍ତେ? ଆଜି ଆମେ ସମସ୍ତେ ଯକ୍ଷଙ୍କ ପରି ହେବା ଉଚିତ, ତାଙ୍କଠାରୁ କିଛି ଶିଖିବା ଉଚିତ, କାରଣ ଆଜି ଯୀଶୁ ଆମ ହୃଦୟକୁ ଆସିବାକୁ ଚାହୁଁଛନ୍ତି। ତେଣୁ ଆଜି ଆମେ ସମସ୍ତେ ପାପକୁ ତ୍ୟାଗ କରି ପବିତ୍ର ଜୀବନକୁ ଆପଣେଇବା ଉଚିତ। ଯକ୍ଷଙ୍କ ବିଷୟରେ ଲୂକ ଲିଖିତ ସୁସମାଚାର ଅଧ୍ୟାୟ 19ରେ ଆପଣ ଦେଖିବାକୁ ପାଇବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଯକ୍ଷ ଟିକେ ଚେଷ୍ଟା କଲେ ଡିମିରି ଗଛ ଚଢିକି ଯୀଶୁଙ୍କୁ ଦେଖିବା ପାଇଁ। ହେଲେ ଯୀଶୁ କଣ କଲେ? ତାଙ୍କୁ ନ ଦେଖିଲା ପରି ଛାଡିକି ଚାଲିଗଲେ ନା।
ସେ ଦୟାମୟ, କ୍ଷମାମୟ, ପ୍ରେମମୟ ଈଶ୍ୱର। ସେ ଆମ ସମସ୍ତଙ୍କୁ ବହୁତ ପ୍ରେମ କରନ୍ତି। ତେଣୁ ସେ ଯକ୍ଷ ଟିକେ ଚେଷ୍ଟା କଲେ ତାଙ୍କୁ ଦେଖିବା ପାଇଁ, କିନ୍ତୁ ଯୀଶୁ ତାଙ୍କୁ ଏତେ ସୁଯୋଗ ଦେଲେ ଯେ ସେ ତାଙ୍କ ଘରକୁ ଗଲେ ରହିବା ପାଇଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହା କେତେ ବଡ଼ ବିଷୟ ଅଟେ। ଆପଣ ଯଦି ତାଙ୍କ ପାଖକୁ ଦୁଇ ପାଦ ଯିବେ, ତାହେଲେ ସେ ଆପଣଙ୍କ ପାଖକୁ 10 ପାଦ ଆସିବେ। କାରଣ ସେ କୁହନ୍ତି, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ପାପ କରି କରି, ଚିନ୍ତା କରି କରି ଥକି ଯାଇଥିବା ଲୋକମାନେ, ରୋଗରେ ଥିବା ଲୋକମାନେ, ଅଭାବରେ ଥିବା ଲୋକମାନେ, ଦୁଃଖରେ କଷ୍ଟରେ ଥିବା ଲୋକମାନେ ସମସ୍ତେ ଆଜି ମୋ ପାଖକୁ ଆସ। ତୁମର ଚିନ୍ତା, ତୁମର ଦୁଃଖ, ତୁମର କଷ୍ଟ, ତୁମର ଯନ୍ତ୍ରଣା, ତୁମର ଅଭାବ, ତୁମର ସମସ୍ୟାକୁ ତୁମେ ଆଜି ମତେ ଦିଅ। ମୁଁ ତୁମ ପାଇଁ ଚିନ୍ତା କରିବି, କାରଣ ମୁଁ ତୁମକୁ ପ୍ରେମ କରେ। ଆଉ ତୁମେ ବିଶ୍ରାମ କର। ତୁମେ କେବଳ ମୋର ରାଜ୍ୟ ଆଉ ମୋର ଧାର୍ମିକତା ଅନ୍ୱେଷଣ କର। ଯୀଶୁ ଆଜି ଆମ ସମସ୍ତଙ୍କୁ ଏହି କଥା କୁହନ୍ତି। ଏ ହେଉଛନ୍ତି ଆମର ଯୀଶୁ, ଆମର ପରମେଶ୍ୱର, ଆମର ଉଦ୍ଧାରକର୍ତ୍ତା, ଯିଏକି ଅନ୍ୟମାନଙ୍କ ଭଳି ବଳି ଚାହାନ୍ତି ନାହିଁ, ବରଂ ସେ ନିଜେ ନିଜକୁ ବଳି ଦେଇ ଆମକୁ ଉଦ୍ଧାର କରନ୍ତି। ତେଣୁ ସେ ଆମର ମହାନ ପରମେଶ୍ୱର ଅଟନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯିଶାଇୟ ପୁସ୍ତକରେ ଲେଖା ଅଛି, ସ୍ତ୍ରୀ ଲୋକ ଆପଣା ଗର୍ଭଜାତ ସ୍ତନ୍ୟପାୟୀ ଶିଶୁକୁ ଛାଡ଼ି ଯାଇପାରେ, କିନ୍ତୁ ଆମ୍ଭେ ତୁମ୍ଭକୁ ଛାଡ଼ି କେବେ ମଧ୍ୟ ଯିବା ନାହିଁ, ବା ଆମେ ତୁମକୁ ବା ମୁଁ ତୁମକୁ କେବେ ମଧ୍ୟ ଛାଡ଼ିବି ନାହିଁ ବା ପାଶରିବି ନାହିଁ। ଏତେ ମହାନ ପରମେଶ୍ୱର, ଆମେ ଯେତେ ପାପ କଲେ ମଧ୍ୟ, ଯେତେ ଭୁଲ କଲେ ମଧ୍ୟ ସେ ଆମକୁ ପ୍ରେମ କରୁଛନ୍ତି। ହେଲେ ଆପଣ ଜାଣନ୍ତି, ଆମେ ପାପ କଲେ ସେ ଦୁଃଖ କରନ୍ତି। ଆମେ ଯଦି ପାପକୁ ଛାଡ଼ିବା, ତାକୁ ବୁଝିବା, ତା ପାଇଁ ଦୁଃଖ କରିବା, ତାଙ୍କୁ କ୍ଷମା ମାଗିବା ଏବଂ ତାଙ୍କ ନିକଟକୁ ଫେରିବା ଏବଂ ତାଙ୍କ ଇଚ୍ଛା ଅନୁସାରେ ବଞ୍ଚିବା, ତାହେଲେ ସେ ଆମ ପ୍ରତି ବହୁତ ଖୁସି ହେବେ। ତେଣୁ ଆଜି ଆପଣ ଯେତେ ବି ବଡ଼ ପାପୀ ହେଇଥାନ୍ତୁ, ଯୀଶୁ ଆଜି ଗଧକୁ ଚାହୁଁନାହାନ୍ତି, ଆପଣଙ୍କୁ ଚାହୁଁଛନ୍ତି। ଆପଣଙ୍କ ହୃଦୟରେ ରହିବାକୁ ଚାହୁଁଛନ୍ତି, ଆପଣଙ୍କ ଘରକୁ ଆସିବାକୁ ଚାହୁଁଛନ୍ତି, ଆପଣଙ୍କ ସହିତ ବାସ କରିବାକୁ ଚାହୁଁଛନ୍ତି। ତେଣୁ ଆସନ୍ତୁ ଆଜି ସମସ୍ତେ ଆମେ ନିଜ ନିଜର ପାପ ସବୁକୁ ମନେ ପକେଇବା, ତା ପାଇଁ ଦୁଃଖ କରିବା, ଅନୁତାପ କରିବା ଏବଂ ଯୀଶୁଙ୍କୁ ଆମର ସମସ୍ତ ପାପ ପାଇଁ କ୍ଷମା ମାଗିବା। କାରଣ ଆମେ ପାପ କରିକି ଆମ ପରମେଶ୍ୱରଙ୍କୁ ଅନେକ ଥର ଦୁଃଖ ଦେଇଛୁ, କଷ୍ଟ ଦେଇଛୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆସନ୍ତୁ ଆଜି ଆମେ ନିଜର ସମସ୍ତ ପାପକୁ ତ୍ୟାଗ କରିବା ଏବଂ ନିଜ ହୃଦୟକୁ ସଫା କରିବା ଏବଂ ତାଙ୍କୁ କ୍ଷମା ମାଗି ଯୀଶୁଙ୍କୁ ଆମ ହୃଦୟକୁ ଡାକିବା। ଦ୍ୱିତୀୟ କରିନ୍ଥୀୟ 2 ଅଧ୍ୟାୟ 14 ପଦରେ ଆପଣ ଦେଖିବାକୁ ପାଇବେ, ପ୍ରତ୍ୟେକ ଦିନ ଯୀଶୁଙ୍କର ବିଜୟ ଯାତ୍ରା ହୁଏ। ତେଣୁ ଆଜି ଗୋଟିଏ ଦିନ ଏମିତି ଖଜୁରୀ ବାହୁଙ୍ଗା ଧରି ଆମେ ଯଦି ପ୍ରଭୁଙ୍କର ଗୁଣ ଗାଇବା, ହୋସାନା ହୋସାନା କହିବା, ତାହେଲେ ତାର କିଛି ବି ଲାଭ ହେବନି। ଆମେ ପ୍ରତ୍ୟେକ ଦିନ ବିଜୟ ଯାତ୍ରାକୁ ପାଳିବା। କେମିତି ପାଳିବା? ଆମେ ଆମ ଯୀଶୁଙ୍କର ମରଣକୁ ସ୍ମରଣ କରିବା, ତାଙ୍କ ପ୍ରେମକୁ ଆମ ଜୀବନରେ ଅନୁଭବ କରିବା ଏବଂ ନିଜ ହୃଦୟକୁ ସଫା କରି ପାପକୁ ତ୍ୟାଗ କରି ଯୀଶୁଙ୍କୁ ଆମ ହୃଦୟରେ ସ୍ଥାନ ଦେବା, ତାଙ୍କୁ ଆମ ହୃଦୟକୁ ସ୍ୱାଗତ କରିବା, ଡାକିବା। ଏସବୁ କଲେ ଆମେ ଅନନ୍ତ ଜୀବନର ଅଧିକାରୀ ହେଇପାରିବା। ପ୍ରଭୁ ଆମ ପ୍ରତି ଖୁସି ହେବେ, ଆମ ପ୍ରତି ସନ୍ତୁଷ୍ଟ ହେବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଭିଡିଓ ଯଦି ଭଲ ଲାଗିଲା ତାହେଲେ ଭିଡିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ମୋ ଭିଡିଓକୁ ପ୍ରଥମ କରି ଦେଖୁଛନ୍ତି ଏବଂ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। କାରଣ ଯୀଶୁଙ୍କର ମିଠା ମିଠା ବାକ୍ୟ ଶୁଣିବାକୁ ଏହି ଚ୍ୟାନେଲରେ ଆପଣଙ୍କୁ ସବୁବେଳେ ମିଳିବ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଆପଣଙ୍କୁ ମୋତେ କିଛି କହିବାକୁ ଇଚ୍ଛା ହୁଏ, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି କୁହନ୍ତୁ। ମୁଁ ସମସ୍ତଙ୍କ କମେଣ୍ଟ ପଢ଼ିବି ଏବଂ ସମସ୍ତଙ୍କୁ ଉତ୍ତର ମଧ୍ୟ ଦେବି। ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓଟି କାହାର ଆବଶ୍ୟକ ଅଛି, ତାହେଲେ ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ କିମ୍ବା ଫେସବୁକ୍ ମାଧ୍ୟମରେ ହେଉ କିମ୍ବା ଇନଷ୍ଟାଗ୍ରାମ ମାଧ୍ୟମରେ ହେଉ କିମ୍ବା ବିଭିନ୍ନ ଉପାୟରେ ଆପଣ ତାଙ୍କ ପାଖକୁ ଏ ଭିଡ଼ିଓକୁ ସେୟାର କରି ପଠାଇ ଦିଅନ୍ତୁ, ଯାହାଫଳରେ ସମସ୍ତେ ଅନନ୍ତ ଜୀବନର ଅଧିକାରୀ ହେଇପାରିବେ ଏବଂ ସଦାପ୍ରଭୁଙ୍କର ଗୌରବ ସମସ୍ତେ କରିବେ। ଆଜି ପାଇଁ ରହିଲି, ପୁଣି ଥରେ ଆପଣଙ୍କ ପାଖକୁ ଆସିବି ଏକ ସୁନ୍ଦର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଯୀଶୁ। Praise the Lord. Happy Palm Sunday.